ଯା।
ପୁରା ଲାଭ ଆଉ।
ଲାଭ ମାନେ ମୋ ହାତରେ ଲାଗିଗଲା ତ। ଯା ହଉ, ଚଳେଇଲି କାମ। ତୁ ତ ସେତିକି ଚଳେଇ ପାରିନଥାନ୍ତୁ। ଗଲା ସେ ଆମ ଛାତ ଉପରୁ ଯିବ ତୁମ ଛାତ ଉପରକୁ। ତୋ ମାମା ଯାହା ରାନ୍ଧିକି ରଖିଛି, ତାକୁ ସବୁ ସିଏ ଖାଇବ। ତୁ ଗଲା ବେଳକୁ ଆଉ କଣ କିଛି ଥିବ? ତୁ ଯା, ତାକୁ ଗୋଡ଼ା। କଣ କହୁଛୁ?
କଣ ପାଣି ଦବୁ କି?
ହଁ ବା, ଏ ଗଛ ଗୁଡ଼ା ସବୁ ଦେଖୁଛୁ ନା, ମରିଗଲାଣି।
ଖରା ହେଲା ପରେ ତ ହଉଛି ନା।
ଖରା ଦିନ ଭଳିଆ ତ ଲାଗୁଛି ଆଉ। ବାପା କହିଥିଲେ, କହିଲେ ଏଥିରେ ସବୁ ଟୋପେ ଟୋପେ ଏଗୁଡ଼ା ଇଏ ଥୋପା ଗେଣ୍ଡୁ ହବ ନା?
ହୁଁ।
ଥୋପା ଗେଣ୍ଡୁ।
କିଏ ଜାଣେ କି ଗେଣ୍ଡୁ ହବ।
ବାପା କହିଥିଲେ ଏଥିରେ ଟୋପେ ଟୋପେ ପାଣି ଦେଇଦବୁ।
ଏଗୁଡ଼ା କି ବଣୁଆ ମଣୁଆ ଗେଣ୍ଡୁ?
ନା, ହବ ନା, ବଣୁଆ କାହିଁ ହବ?
ବାପା ଲଗେଇଥିଲେ ଏଗୁଡ଼ା।
ଆକୁ ଯେତେବେଳେ ବର୍ଷା ହଉନଥିଲା, ସେତିବେଳେ ଲଗେଇ ଦେଇଥିଲେ।
ଏଇଟା ବହୁତ ଜଲ୍ଦି ଫଳିବ, ମାନେ ବହୁତ ଫଳିବ, ବହୁତ ଜଲ୍ଦି ଏଟା ଫୁଲ ହବ।
କଣ କରିବି ଆଉ? ଟୋପେ ପାଣି ଦରକାର।
ନେଇ ଆସିବୁ।
ହେଇବା ମରିଯାଇଛି, ଦେଖୁଛୁ? ଇଏ ଆଉ ବଞ୍ଚିବ?
ନା, ଏଟାକୁ ଏବେ ଆଣିକି କୋଉଠି ଗୋଟେ ଲଗେଇଛନ୍ତି ହଁ।
ଆରେ ବାବା, ଇଏ ତ ବହୁତ ପାଣି ଲାଗିବ ରେ।
ନା, ବହୁତ ହେଲାଣି ଆଉ। ଓ, ସେ କଡ଼ରେ କଡ଼ରେ ଗୋଟେ ଗୋଟେ ପକେଇ ଦେଇଛନ୍ତି ନା?
ହୁଁ, ଏଇ ଲାଇନଟା ସିନା ପୋତି ଦେଇଥାନ୍ତା ଏତିକି ବାଟ ନା।
ହୁଁ।
ଖାଲି ତୁଳସୀ ଅଛି। ଆଉ ଏ ଚଉରା ପାଖରେ କିଛି ଘାସ ସଫା କରିଦେଇଥିଲେ ହେଇଥାନ୍ତା।
ତ କରିଦେଇଛୁ ବା, ଖାଲି ଏଇ ଚଉରାଟା କରିବ, ଏଗୁଡ଼ା ତ ସବୁ କରିଦେଇଛୁ ଆଉ।
ହୁଁ। କରିଦେବେ କି ଏଇଗୁଡ଼ା?
ନା, ଆଉ କଣ ନା, ରାତି ହେଇଯିବ, ପଳେଇଆ। ଆଗରୁ ଶୀତ ଦିନ ହେଲେ ମୁଁ ସବୁ ସଫାସଫି କରେ। ମାନେ ଏମିତି ପରିସ୍ଥିତି ମୋର ହେଲା, ବର୍ତ୍ତମାନ ନେଇକିନା କିଛି କାମ କରିବା ପାଇଁ ମନା। ହୁଁ।
ଆଉ ସନ୍ଧ୍ୟା ହେଇଗଲାଣି ଆଉ।
ଆଉ ଶୀତ ଏବେ ଦିନ ଛୋଟ ହେଇଗଲା, ଆଉ କଣ ଅଛି?
ଏ ସବୁ କ୍ଷୀର ଆସିବ। ଦୀପା କୁଆଡ଼େ ଗଲା?
ହୁଁ।
ଦୀପା କୁଆଡ଼େ ଗଲା?
ସେ ବାହାରୁଛି ଯିବ ବୋଲି ପୁଅକୁ ନେଇ ନାଚ କ୍ଲାସ୍।
ହୁଁ, ଏଇ ଆଜି ବା କ'ଣ ରଥ ଚାଲିବ କ'ଣ କହୁଥିଲେ?
କହୁଥିଲେ ଯେ, କିନ୍ତୁ ଆମେ ପା ଯାଇପାରିଲେନି।
ଫେର କୋଉଦିନ?
କୋଉଦିନ ଗୋଟେ ଯିବା ଦେଖିକି ଆଉ।
ତୁମେ ଗଲା ବେଳକୁ ଦେଖିବନି?
ନା, ମୁଁ ସରିଯିବଣି ଆଉ ତୁମ 4ଟା ବେଳେ ଚାଲୁଥିବ।
ଓହୋ। 4ଟା ବେଳେ? 5ଟା ବାଜିଲାଣି, 5:30 ହେଇନି, 5ଟା 20 ଖଣ୍ଡେ ହେଇଗଲାଣି।
ହୁଁ, ନା, ଲେଟ୍ ହେଇଯିବ ଆଉ। ଦେଖିବା ପଛରେ ଆଉ। ଓହ, ସାହେବ ହେଇଗଲା। କଣ କହିଲୁ?
ଗୋଟେ କୋଉ ଫିଲ୍ମରେ ଗୋଟେ କହନି, ମୋର ମନେ ନାହିଁ, ଗୋଟେ ନଥାଏ ନା, ବସି ଖାଲି ଏମିତି ଏମିତି ବୁଲୁଥିବ, ସିଏ ଗୋଟେ ଭିଲିଆନ ଫିଲିଆନ ହେଇଥିବ, ଏମିତି ଏମିତି ଖାଲି ବସି ବୁଲୁଥିବ ଆଉ ସବୁ କାହାର ଚିନ୍ତା କରୁଥିବ। ଇଏ ସେଇରକମ ବସିକି, ଇଏ କିଛି କହୁନି, ଇଏ ସେରକମ ବସିକି ଏମିତି ଏମିତି ତାର ଖାଲି ବୁଲୁଛି। ଦୀପା, ତାକୁ ଘୁଞ୍ଚେଇ ଆଣେ ନା, ଘୁଞ୍ଚି ଯାଉଛି।
ଜଲ୍ଦି କରିଦେଲେ କଣ ହବ ଗୋଟେ?
ସେ କଥା ନୁହେଁ, ସେ ଇଆଡ଼ୁ ଘୁଞ୍ଚି ଆସୁ।
ଗୋଟେ ମନା କରିଥିଲା ଖାଇବନି। ମୁଁ କହିଲି ଗୋଟେ ଚକୋଲେଟଟେ ଅଛି, ଦୌଡ଼ିକି ଗଲା, ପର୍ସ ଫର୍ସ ସବୁ ଟେକି ଆଣିଲା, ଟେକି ଆଣିକି ସେତେବେଳୁ ଧରିକି।
ଜୟ ଆଜି କହିଲା ଆଜି ଗୋଟେ ଭଲ ଦିନ, ତେଣୁ ମୋ ବଡିଟାକୁ ସମସ୍ତଙ୍କୁ ଦେଖାଅ, ମୁଁ ବଡି ବିଲ୍ଡର। ଟିକେ ବଡି ଦେଖେଇଦେ, ହାତରେ ଦେଖେଇଦେ, ଏମିତି କରିକି ଦେଖେଇଦେ, ଫୁଲେଇ ଦେ। ଆহ, ବଢିଆ ବଢିଆ ବଢିଆ, ଲଗାଉଛି ଲଗାଉଛି, ବଢିଆ ପୁରା ବଡି ଦେଖେଇଥିଲା ଜୟ। ଟିଭି ଦେଖୁଛି ଜୟର କାର୍ଟୁନ ଚ୍ୟାନେଲ ଆଜି ପଳେଇଛି। ଜୟ ପଳେଇଛି ନା? ଆରେ କଣ ଯାଇଛି ବା ହାତରେ? ଧନ, ଏଠି ଭୁଲ ନା ସେମିତି ମାନେ କମ୍ପ୍ୟୁଟର ବାଜିବ ମାନେ ମାଡ଼ ଗୋଟେ ତଳେ ପଡ଼ିବନି, ମନେ ରଖିଥା।
ଘୁଞ୍ଚେଇ ଦେଇ ଆସିବି।
ଏବେ ବି କୁନି ଛୁଆ, କ୍ଷୀର ବିସ୍କୁଟ।
ଆଉ କୁନି ପିଲା ନୁହେଁ ଆଉ କ'ଣ ବଡ଼? ଫୋନ୍ ଆସିଗଲା। କ୍ଷୀର ବସେଇଲୁ କି?
ହଁ, ସେ ବା ଯାଇଛି ଅଟା ଦଳିବ।
ସେଟା ଆସିକି ପୁଅକୁ ଖୋଇ ଦଉଥିଲା, ଆଉ ଅଟା କେତେବେଳେ ଦଳୁଛି କାହିଁ?
ଦୀପା, ଦୀପା, ଶୀତ ଆସିଲେ ଆଉ ଏଠି କଣ ବସି ହବ?
ଶୀତ ଆସିବ, ଶୀତ ହେଇ ଆଜି ଟିକେ ଟିକେ ଲାଗୁଛି। ତୁ ଗୋଟେ ଶୁଣୁନି କି ଗୋଟେ କୋଉଠି?
ଶୀତ ପଦାରେ ଲାଗୁଛି, ଘରେ ଝାଳ ବୋହୁଛି।
ହଁ।
ଘରେ?
ଝାଳ ବୋହୁଛି ବା। ଆମ ଇଲେକ୍ଟ୍ରିକ୍ ବିଲ୍ କ'ଣ କମୁଛି ନା କ'ଣ? କାଲି ଯେତିକି ଉଠୁଥିଲା ଆଜି ବି ସେତିକି ଉଠୁଛି। ଖରାଦିନେ ଯେତିକି ଆଜି ବି ସେତିକି।
ସେତିକି।
ଫରକ କ'ଣ? ସେତିକି ଗରମ ହଉନି?
ଗରମ, ମୁଁ ଝାଳ ବୋହି ଯାଉଥିଲା, ଏଇଠି ଆଉ ଟିକେ ଫାଙ୍କାକୁ ବାହାରି ଆସିଲି ବୋଲି କେତେ ଟିକେ ଭଲ ଲାଗିଲା।
ସେ କିନ୍ତୁ ହଲି ହଲିକି ଆସୁଛି।
ଅଟା ଦଳି ଦେଲୁ?
ନା।
ଆଉ?
ମୁଁ ପାଲଟି ନେଇ ଯାଉଥିଲି ପାଲଟିବାକୁ।
ଓହୋ, ପାଲଟି ପାରିଲୁନି କି ଆଉ ଅଟା ଦଳି ପାରିଲୁନି?
ଖୋଉଥିଲି ବା ପୁଅକୁ।
ଓହୋ।
କ୍ଷୀର ପିଇଲା, ଖାଇଲା, କହିଲା ମୁଁ ଖାଇବିନି।
ଏଇ ଯୋଉ ଧୂଆଁ ବାହାରୁନି ନା?
ଚକୋଲେଟ ଯେମିତି ପାଇଗଲା, କହିଲା ଖାଇବି।
ବୁଝିଲ ନା, ଏ ଯୋଉ ବିକ୍ରମ ବେତାଳ ଯୋଉ ଧୂଆଁ ଫୁଆଁ ହୁଏ ନା, ସେଇଭଳିଆ। ଆଉ ସିଏ ହଉଛି ବିକ୍ରମ, ତୁ ହଉଛୁ ବେତାଳ। ତାହେଲେ ତୁ ବେତାଳ, ସେ ହଉଛି ବିକ୍ରମ।
ଆଚ୍ଛା, ବିକ୍ରମ ପିଠିରେ ବେତାଳ ବସୁଥିଲା ନା ବେତାଳ ପିଠିରେ ବିକ୍ରମ ବସୁଥିଲା?
ବେତାଳ ବସିଥିଲା ବିକ୍ରମ ପିଠିରେ, ବିକ୍ରମ ରାଜାଙ୍କ ପିଠିରେ ବସିଥିଲା ବେତାଳ।
ତାହେଲେ ବେତାଳ କିଏ, ବିକ୍ରମ କିଏ?
ତୋ ପିଠିରେ ସିଏ ବସୁଛି ନା ତା ପିଠିରେ ତୁ ବସୁଛୁ କହୁନୁ?
ସିଏ ବସୁ ମୋ ପିଠିରେ, ବସ।
ତାହେଲେ ସିଏ ହଉଛି ବେତାଳ, ତୁ ହବୁ ବିକ୍ରମ।
ବସ, ମୁଁ ଉଡେଇ ଦେବି, ବସ। କଣ ସେ ଗପଟା?
ବିକ୍ରମ ବେତାଳ।
ବିକ୍ରମ ବେତାଳ ଯେ ସେ ବିକ୍ରମ କଣ କହିବ ନା ବେତାଳକୁ?
ରାଜା।
ରାଜା।
ଗୋଟେ ପ୍ରଶ୍ନ ପଚାରିବ, ତାପରେ କହିବ ମୁଁ ଯାଉଛି।
ହଁ, ନା, ଆଗେ କହିବ ଏ ପ୍ରଶ୍ନର ଉତ୍ତର ଯଦି ଦେଇ ନ ପାରିବୁ ତାହେଲେ ମୁଁ ଯାଉଛି।
ତାହେଲେ ମୁଁ ଯାଉଛି।
ସେଇରକମ ତୁ ବସ ବସ, ପଚାର, କଣ ପଚାରୁଛୁ ପଚାର, ବସୁନୁ।
ନା, ନ କହି ପାଇଲେ ବେକ କାଟା ହବ।
ହେଇଲୋ।
କହି ପାଇଲେ କହିଦେଲେ ମୁଁ ଉଡ଼ିକି ପଳେଇବି, ଦି ଆଡୁ ଲସ୍।
ଲୋ, କଣ କହିଲଣି ବେ?
ଉତଲା ଉତଲା ଉତଲା।
ଆସିରେ।
ଉତଲା ଉତଲା ଉତଲା।
ଯା।
ପୁରା ଲାଭ ଆଉ।
ଲାଭ ମାନେ ମୋ ହାତରେ ଲାଗିଗଲା ତ। ଯା ହଉ ଚଳେଇଲି କାମ, ତୁ ତ ସେତିକି ଚଳେଇ ପାରିନଥାନ୍ତୁ। ମୁଁ କଥା କଣ କଣ ଜାଳି ଚାଲିଛି। କଣ ହେଲା?
ଏତେ ଜୋର କଣ ଜଳିଲା? କ୍ଷୀର ପଡ଼ିକି?
କ୍ଷୀର ପଡ଼ିକି।
ହେ ଭଗବାନ, କେତେ ଜୋର ଜଳୁଛି କ୍ଷୀର ଗୁଡ଼ା। ମା ମୋର ନଷ୍ଟ କଲୁ। କେତେ ଟଙ୍କା ନଷ୍ଟ କଲୁ ଦୀପା? କେତେ ଟଙ୍କା ନଷ୍ଟ ହେଲା?
ଉଁ?
ଦୀପା କେତେ ଟଙ୍କା ନଷ୍ଟ କଲା ମା ତଥାପି?
ହିସାବ ଜାଣିନି, ହିସାବ ଜାଣିନି।
ତା ଗଣିତ ହୁଏ ନା ଛୁଆ ବେଳୁ, ଆଉ ସେ କଣ କରିବ?
ଯାହା କହୁଛି ସେଇଆ। ଏଁ, ଛୁଆ ବେଳୁ ଗଣିତ ହୁଏ ନା?
ହଁ, ପୁଣି ଥରେ ଉତୁଲା, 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 ଲାଭ, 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 ଲାଭ।
ତୁ ଗଣିତ କଥା କହୁଛୁ, ଏ ପୁଣି ଉତୁଲା ମା। ମା।
ଅଗ୍ନି ଦେବତା ତାର ଆଜି କ୍ଷୀର ଖାଇବା ପାଇଁ ଇଚ୍ଛା ହେଇଥିଲା। ତେଣୁ ସେ ଖାଇଦେଲା ଆଉ ଦି ଥର ଖାଇଦେଲା।
ତତେ ବା କହିଥିଲେ। ତତେ କହିଥିଲେ ଏମିତି ବସିକି ଏଠୁ ପଳଉନୁ, ତିନି ଥର ବି ଖାଇଦେବେ ସବୁ ଯାକ।
କ୍ଷୀର ଯୋଉଦିନ ଚୁଲିରେ ଉତୁରି ପଡିବ, ଜାଣିବୁ ସେଦିନ ଅଗ୍ନି ଦେବତାଙ୍କର ଇଚ୍ଛା ଥିଲା।
ହଁ।
ଆଉ
ତମେ ଇଆଡେ ଅନେଇକି ଗପୁଛ, ସିଆଡେ ଧୁଆ ହେଇଗଲାଣି, କହୁଛ ଇଚ୍ଛା ଥିଲା।
ଜାଳ ବି ଲିଭିଗଲା ଲୋ, କେତେ ଡାଳି ହେଇଗଲା ଦେଖେନି ଦୀପା, ଆଉ କେତେ ଅଛି।
ପୁଣି ପୁଣି ସେ ମାପିବା କଥା କହିଲ, ମତେ ପଳା ଆଣିକି ମାପିବି।
ପଳାରେ ମପା ଯାଏ?
ଆଉ।
ହଁ? ମୁଁ କହୁଛି ଏ ପଳା ଟାଇମର ଲୋକ ପିଲା ନୁହଁ।
ଆଉ ଏଇ ପା ସେଇ ପିଲା ପଳା ମାପେ।
ନା ନା। ଆଗରୁ ପଳାରେ ମାପ ହଉଥିଲା ନା, ସବୁ ତେଲ ଫେଲ ସବୁ ପଳାରେ ଦିଅନ୍ତିନି ନା?
ହୁଁ ହୁଁ।
ଏବେ ତ ସବୁ ଅଧ କିଲିକିଆ କିଲିକିଆ ସବୁ ହେଇଗଲା, ମାନେ ପ୍ୟାକେଟ। ଆଉ ପଳାରେ ଦଉଛନ୍ତି ନା?
ଯୋଉମାନେ ଖୋଲା ନଉଛନ୍ତି ଦଉଥିବେ ନା ଆଉ।
ହଁ।
ହଁ, ଏବେ ବି ଅଛନ୍ତି ଲୋକ ଖୋଲାରେ ନଉଛନ୍ତି।
ନଉଛନ୍ତି, ହଁ। ସମସ୍ତେ କଣ ଆଉ ପ୍ୟାକେଟ ନଉଛନ୍ତି? ଯାହା ବି ହେଲେ ପ୍ୟାକେଟଟା ବେଶୀ।
ଆଉ ଟିକେ ରହିଲା କ୍ଷୀର।
ହଁ?
ଟିକେ ରହିଲା, ଜୟକୁ ହବ ନା।
କଣ କରିବି, ଏଠି ଢାଳି ହେଲା, ଏଠି ଢାଳି ହେଲା, ଚୁଲିରେ ଢାଳି ହେଲା।
କେତେ ପଇସା ଲସ୍ ହେଲା ଦୀପା, ଜାଣିପାରୁନୁ?
20 ଟଙ୍କା ଲସ୍।
ତୁ ଯଦି ଏଇଠି ବସିଥାନ୍ତୁ, ଲସ୍ ହେଇନଥାନ୍ତା।
ଛୁଆ ଯୋଉ ଶାଢୀ ପିନ୍ଧିଛି, ସେ କଣ ବସିପାରିବ? ସେ ସେଠୁ ଯାଇଥିଲା ଯୋଉ ଟାଉନ, ସେ କଣ ଆସିକି ଆଉ ପାଲଟିଲା?
ଚାଲି ନ ଜାଣିକି ବାଟ ଦୋଷ, ମାନେ ଲୁଗା ଛିଡେଇ ଦବ କଜିଆ କରିବା ପାଇଁ।
କାଟି ନ ଜାଣିକି କା ଦୋଷ?
କଟୁରୀ।
କଟୁରୀ ଦୋଷ।
ଭଲ ଲୋକ ଆଉ ଉତୁରେ ୟାତ୍ରେ ଦେଇକି ମୋ ଦୋଷ ଦେଇ ଦଉଛନ୍ତି ଲୋ। ତମ ଡାକିଲ ବୋଲିକି ଆସିଲି, ମୁଁ ତ ସେତେବେଳୁ ପାଟି ପାଟି
ନହେଲେ ସେ ଆସିନଥାନ୍ତା। ଯାହା ହଉ, ଡାକିଲା ବେଳକୁ ଆସୁଛି ଆଉ। ହଁ।
ସେଇଟା ବଡ କଥା।
ସେଇଟା ବଡ କଥା।
ଯା ପଳା, ଚାଲ।
ତ ଚାଲିପାରୁନି।
ସେ ବୁଢୀ ହେଇଗଲାଣି ପା, ତା ଦେହ ଯୋଉ ଖରାପ ହେଇଗଲା। ସେ ବୁଢୀ ହେଇଗଲା, ତା ମୁଣ୍ଡଟା।
ମୁଣ୍ଡଟା କଣ ହଉଛି ସେ କଥା ପଚାରନା, ଶୀତ ପଡୁ।
ନା, ତୁ ପଳା ପଳା ଉପରୁ, ବର୍ତ୍ତମାନ ପଡୁଛି କାକର ପା, ଆଜିଠାରୁ ପଡିଲାଣି।
ଆଜିଠାରୁ?
ଆଉ।
କାକର ପଡିଲାଣି କେତେ ଦିନ ହେଲା ଜାଣିଛୁ? ମୁଁ ଲୁଗା ଶୁଖେଇଥିବି, ତୋଳି ଦେଇଯିବି ଯେତେବେଳେ କାକର କାକର ଲାଗୁଥିବ। ତୁ କହୁଛୁ ଆଜିଠାରୁ, ଆଜି ବୋଧେ ଅଧିକ ଟିକେ ପଡିଛି।
ନା, ଆଜି ଟିକେ ଶୀତ ଆମକୁ ଅନୁଭବ ହେଲା ତ।
ତୁମକୁ ଶୀତ?
ଯାଉଥିଲୁ।
ତୁମେ ଗାଡ଼ିରେ ଆସୁଥିଲ, ଶୀତ। ଆଚ୍ଛା, ଇଏ ପୁଣି ଆଜି ରଥ ଦେଖିଲ ନା?
ନା ବା, ଆଜି ଆମେ ଯାଉ ଯାଉ ଲେଟ୍ ହେଇଗଲା।
ମାନେ ଟଣା ସରିଯାଇ ସାରିଲାଣି?
ହୁଁ।
କେତେ ଦିନ ଟଣା ହବ?
ହୁଏ, ପୁରା ଚାଲିବ ବିରଜାଙ୍କ ଦଶମୀ ପର୍ଯ୍ୟନ୍ତ।
ଦଶହରା ପର୍ଯ୍ୟନ୍ତ?
ବିରଜାଙ୍କର ବା ଦିନେ ପୂର୍ବରୁ ନା କଣ ହୁଏ।
ଓ।
ଟିକେ ତୁ ତାକୁ ନେଇକି ଯା।
ଆଁ?
ତାକୁ ନେଇକି ଯା, ମୁଁ ଯାଏଁ ଟିକେ, ମୋର ଟିକେ ଏଡିଟିଂ ଫେଡିଟିଂ ଅଛି, କମେଣ୍ଟଟା କରି ଛାଡ଼ିବା, ବହୁତ ଦିନ ଛଡ଼ା ହେଇନି।
ହଉ।
ଶାଶୁ ବୋହୂଙ୍କର।
ଛଡ଼ା ହଉନି କି?
ନା ବା।
କାହିଁକି, ଟାଇମ୍?
ଟାଇମ୍ ହଉନି, ଆଉ କଣ କରିବୁ?
ନା ମ, ଦେହ ପା ତ ଭଲ ରହୁନି ଆଉ।
ହଁ, କଣ କରିବୁ?
ସବୁ ହଉଛି ଦେହ ପା। ଆଉ ତାର ତ ଦେହ ଭଲ ନଥିବ, ସେ ତାର ଶୋଇପଡୁଛି। ଆଉ ଇଆଡ଼େ ଦୁନିଆ କାମ ଦାମ, ଆଉ କେମିତି ହବ?
ହଁ ବା।
ଆମର କ୍ଷୀର ହେଇଗଲାଣି, ମୁଁ ନେଇଯିବି ଆଉ।
ନେଇକି ଯା। କଣ ଦଳା ହଉଛି?
ଟମାଟୋ।
କି?
ଆକୁ ସବୁ ସମସ୍ତଙ୍କୁ ଶୁଙ୍ଗେଇବି।
କଣ ଜର ଛାଡ଼ିଲା ନା ନାଇଁ?
ହଁ, ଜର ଛାଡ଼ିଛି, ତଣ୍ଟିଟା ପୁରା ବଥା ହେଇଯାଇଛି।
ନା ନା, ବଥା ହେଇଯିବ, ସେ ଟମାଟୋଟା ଚକୁଡ଼ିକି ଖିଆ ହଉଛି ନା? ହଁ, ପୁରା କଣ ତାକୁ କୁହନ୍ତି, ମାନେ ପାଟିଟା ଟିକେ
ସରସି ଯିବ, ସରସି ଯିବ। ସମସ୍ତଙ୍କ ଖାଇବା ଶେଷରେ ହଁ ଚକୁଡ଼ି ଚାକୁଡ଼ି ଖଟା ଖଟା କରି ଖାଇବ ଆଉ।
ଯେତିକି ଜଣ ଏଇ ଚେୟାରରେ ବସିଛ, ସବୁ ଆର ସୁଧ ଭଡା ଦବ ଯେ।
ମାଲିକଙ୍କୁ ପଚାରିଛ? ମାଲିକଙ୍କ ଚେୟାରରେ ବସିଛ ଆଉ ତୁମେ ବସିକି ବୁଲୁଛ, ତୁମେ ଟାଣି ହଉଛ, ତାର ଗୋଟେ ନାହିଁ ଜାଣିଛ ନା, ଚକ ଭାଙ୍ଗି ଯାଇଛି।
ସତ ନୁହେଁ?
ହଁ।
ଗଳି ପଡ଼ିବିନି ତ?
ନା, ଗଳି ପଡ଼ିବୁ କାହିଁ? ତାର ଗୋଟେ ଚକ ଭାଙ୍ଗି ଯାଇଛି, ତୁମେ ତାକୁ ଟାଣିବନି, ବୁଲି ପାରିବ, ବୁଲୁନା, ବୁଲି ପାରିବ ଘିରି ଘିରି ହେଇକି, କିନ୍ତୁ ତୁମେ ତାକୁ ମାନେ ଟାଣିଲେ କ'ଣ ହବ, ଏ ଜାଗାଟା ଘଷି ହେଇକି ଭାଙ୍ଗିଯିବ ସେଟା ପୁରା, ଆଉ ଗୋଟେ ଚକ ଏଠି ଲଗେଇ ହବନି।
ଓହୋ।
ଏହା ହଉଛି କଥା।
ସେ ଚକ ବା ଅଛି।
କେମିତି ଖାଉଛି ଦେଖ।
ଢୋକି ହଉନି।
ଢୋକି ହଉନି। ହବ।
ଦୀପା, ରୁଟି ଭାଜି ଦେବୁ।
ହେଲେ ମା, ଆଉ ଲଗେଇକିଆ ଘରେ କିଛି ନଥିଲେ କି?
ଆରେ ତାକୁ ବସିବ ମନା କଲା, କହିଲା ମୁଁ ଟମାଟୋ ଖଟା ଖଟା କରିଦିଅ, ମୁଁ ଖଣ୍ଡେ ରୁଟି ଖାଇବି।
ଓହୋ। ଆଉ ସେ ତାଙ୍କ ଘରୁ କ'ଣ ଆମ୍ବୁଲ ଆଣିଥିଲା, ସେ ଦେଇଦେଲୁନି ଖାଇବାକୁ?
ଆମ୍ବୁଲ ପଡ଼ିଛି, ଲୁଣଟା ଦେଇଦେବୁ।
ଆଁ?
ଲୁଣ।
କ'ଣ?
ମୁଁ ଦେଇଦଉଛି।
ଲୁଣ ବିନା ଲୁଣ ଖାଉଛି କି?
ଏ ବୁଢା।
ତୋର ବିପି ଲୋ, ତୋତେ କୁହାଯାଇଥିଲା ଲୁଣ ଖାଇବୁ ଅଧିକ।
ହଁ, କହିଥିଲେ।
କେତିକି ଲୁଣ ଦରକାର?
ସେ ମା, ଟୋଟାଲ ସବୁ ଯାକ ପକେଇଦେ।
ଏତିକି?
ମା, ମା, ମା।
ପିଆଜ।
ମା, ସେ ଜାଗାଟା ଟୋଟାଲ ପକେଇଦେ ମା। ଆଲୋ, ତାର ବିପି ଲୋ ପା।
ମତେ ସେଦିନ କହିଥିଲେ ଯେ।
ବୁଢା, ଇଏ ଲୁଣ ଖାଇଲେ ବିପି ଲୋ ରୁହେ?
ବିପି ଲୋଟା ଠିକ ହବ।
ଲୁଣ ତାହେଲେ ଅଧିକ ଲୁଣ ଖାଇବା କଥା।
ନା, ଯାହାର ବିପି ହାଇ ଥିବ।
ନା, ବିପି ଲୋରେ ଲୁଣ କେତେ ଖାଇବା କଥା ମତେ ଟିକେ କହିଲୁ, ଅଧିକ ନା ବେଶୀ?
ନା, ଅଧିକ ଖାଇବା କଥା ବିପି ଲୋରେ।
ଅଧିକ ଖାଇବା କଥା, ଆଉ ଲୁଣ ବି ଅଧିକ, ଚିନି?
ଚିନି ବି ଅଧିକ। ବିପି ହାଇ ହେଇଗଲେ ଯଦି ଖାଇବୁ ମରିଯିବୁ।
ସତରେ?
ହଁ। ସେ ଦେଖୁନୁ, ଏଇ ଖାଉଛି ଖଟା, ତାର ବିପି ଲୋ ତ, ଖଟା ଲୁଣ। ତଣ୍ଟି ବଥା ହେଇଯାଇଛି ଆଉ।
ଛାଡ଼, କଣ କରିବା ଆଉ।
କଣ କରିବା ମାନେ?
ଦୁଃଖୀ ଆତ୍ମା।
ଆଉ ଜ୍ୱର ଆସିଥିଲା କି?
ନା, ଜ୍ୱର ଆଉ ଆସିନି, ଜ୍ୱର ଆସିନି, କିନ୍ତୁ ମୁଣ୍ଡଟା ଖାଲି କଣ ହଉଛି।
ଜ୍ୱରଟା ରହୁଛି ଇଣ୍ଟରନାଲ, ଜଣା ପଡ଼ୁନି, ଅଳ୍ପ ଅଳ୍ପ ରହୁଛି। ମେଡ଼ିସିନଟା କଣ୍ଟିନ୍ୟୁ କର।
ପୁଅଟା କାଶୁଛି।
ହଁ ବା।
ହଁ।
ତା କାଶ ମେଡିସିନ ଆଜି ଦେଇ ଦେଇଛି।
ହୁଁ। କ'ଣ ପିଆଜ?
ଧାନ ଖାଇଗଲା କୁଆ, କୁଆ ନାଙ୍ଗୁଡ଼କୁ କାଟ, ଆମ୍ବୁଲ ପକେଇ ଘାଣ୍ଟ।
ମୁଁ ଖାଉଛି ଏମିତି କହୁଛ।
ତୁ ଖଟା ଖଟା କହିଲୁ ଖାଇବୁ, ସିଏ କହିଲା ସେ ଆମ୍ବୁଲ ଆଣିଥିଲା ତାଙ୍କ ଘରୁ, ତାକୁ ଦେଇଦିଅ, ଚକୁଟି ସେ ଚକୁଟି ଖାଉ। ଆଉ ମୁଁ ନହେଲେ ଏ କଥାଟା କହିଦେଲି। ହଁ, ଖରାପ କ'ଣ ହେଲା?
କଣ ଅସୁବିଧା ହେଇଗଲା କଣ?
ବହୁତ ଭଲ ଆଉ। ତମ ଲୀଳା ଲୀଳା, ଆମ ଲୀଳା ଲୀଳା ନାହିଁ ଆଉ।
କହୁନୁ, ସର୍ବ ଉପରେ କହିବୁ ତୁମେ ମା ପୁଅ, ତୁମେ ଯାହା କହିବ ତୁମ ଲୀଳା ଲୀଳା, ଆମ ଲୀଳା ହେଲା କୀଳା। ହଁ, ଏଇଆ ତ କହିଦେବୁ। ଆଉ ରାଗୁଛି ଏଁ?
ରାଗିକି କିଏ କାହାର କଣ କଲାଣି ନା କରିପାରିବ? ମୁଁ ତ କିଛି କରିପାରିବିନି ରାଗିକି, କଣ କରିବି?
ମୋ ଜୀବନଟା ଖାଇବୁ ଆଉ କଣ କରିବୁ?
ଗାଈ କହିଥାନ୍ତି ଖଣ୍ଡିଆ କାନ୍ଦ ଗଳି ପଡିବ, ଖଣ୍ଡିଆ କାନ୍ଦ ବି ନାହିଁ।
ଆଗରୁ ଯେତେବେଳେ ଖଣ୍ଡିଆ ହେଇ ସେ ଚାଳିରେ ସେ ଯୋଉ କାନ୍ଥ ସିଏ ଗଳି ପଡ଼ିବନି?
ସେଟା ତିଆରି ହେଇନି, ସେ ଖଣ୍ଡିଆ କାନ୍ଥ କାଇଁ ହବ?
ସେ ନୂଆ ନୁହଁ ନା ନୂଆ ହବ। ହୁଁ।
ଯେ ଯାଇ ହେଲେ ଗୋଟେ କହିଦଉଥିଲେ ମୋ କଥା ଭୁଲିକି ତମେ ବ୍ରେକ୍ କରିଦଉଛ, ଏତେ ବଡ ପାପ।
ଓହୋ।
ଇଏ ରାତି 12ଟାରେ ଖାଇବ, କଣ କରିବୁ?
ନା, ତାକୁ ରୁଚୁ ନେଇ, ତାକୁ ରୁଚୁ ନେଇ, ସେ ନେଇ ଏପଟ ସେପଟ ଏପଟ ସେପଟ ହେଇ ହେଇ ଖଣ୍ଡେ ଧରିକି ଖାଉଛି। ହୁଁ।
ମୋର ଗୋଟେ ଇଏ ଦରକାର, ପିଜା।
କଣ?
ସେଇଟା ଖାଇଲେ ମୋ ଦେହ ଭଲ ହେଇଯିବ।
ପେଜା?
ପିଜା।
ଏ ତାକୁ ଗୋଟେ ପେଜା ଆଣିକି ଦବୁଟି, ସେ ଖାଉ। ପେଜା ଗୋଟେ ଆଣିକି ଦେନି, ସେ ଖାଉ। ଆଉ ଧୂସା?
ନା, ଦୋସା ମତେ ପସନ୍ଦ ନୁହେଁ।
ଦୋସା ପସନ୍ଦ ନୁହେଁ?
ଦୋସା ପସନ୍ଦ ନୁହେଁ ମୋର।
ଧୂସା।
କାରଣ ଏଡ଼େ ବଡ ପତଳାର ଇଏକୁ ତା ଦେହରେ ମସଲା ପଶିଥିବ ମେଞ୍ଚେ ଗୁଡ଼େ। ମସଲା ଇଏ କୁଡ଼ୁମୁଡ଼ି ଖାଇସାରିବ ଯେ ମସଲା ଥୁଆ ହେଇଥିବ, କିଏ ତାକୁ ଖାଇବ ବସିକି?
ନା, ତୁ ଏଇ ଆଉ ଖା।
ମସଲାଟା ବା ଟେଷ୍ଟ ଲାଗିଲା।
ମୋ ମାକୁ ଭାରି ପସନ୍ଦ ଦୋସା।
ହଁ, ମସଲାଟା ବୋଧେ ପସନ୍ଦ। ଆଉ ଇଏ ନାନ୍ ଖାଇବୁ କି? ନାନ୍ ଆଉ ନିମକି? ନିମକି।
ନିମକି ଖାଇଦେଇଛି। ତାଙ୍କ ପାଖରେ ଆଜି ନିମକି ଅଛି ତ, ସେ ସେଥିପାଇଁ 10 ଥର ନିମକି ହିଁ ପଚାରିବେ।
ନା, ତୋର ଆଉ କିଛି ଖାଇବା ଦରକାର ନାହିଁ, କେବଳ ଏଇଆକୁ ହିଁ ଖା।
ମତେ ପସନ୍ଦ ବିରିୟାନୀ, ପିଜା।
ଓହ, ୟା କଥା ଶୁଣି ମତେ ହାଇ ଆସିଲା ଲୋ ବୁଢା।
ତୁ ଯା ଶୋଇପଡ଼ିବୁ, ଯା, ଟାଇମ୍ ହେଇଗଲା।
ଶୋଇପଡ଼ିବି।
ଯା, ମୋର ଅଛି, ଏଡିଟିଂ ଅଛି, ମୁଁ କରିକି ମୋର ଶୋଇବି।
କେତେ ରାତିରେ ଶୋଇବୁ କି?
ମୋର 2ଟା ହେଇଯିବ ଆଜି।
ହେ ନା, ଦେହ ଖରାପ ହେଇଯିବ।
ଯାହା ହବ ହବ, ମୋର କାଲି ସକାଳେ ଗୋଟେ କାମ ଅଛି।
ଏ ଭୋରୁ ଉଠିକି କରିବୁ।
କାମ ଅଛି। ନା, ମୁଁ ପା କାଲି 8ଟା ବେଳେ ଯିବି ସ୍କୁଲ, 7:30 ବେଳେ କାମ ଅଛି ମୋର।
ଆଉ ଯଦି 6ଟାରୁ ଯଦି କରୁ କି 5ଟାରୁ କରୁ, 7:30 ବେଳୁ ସରିବନି ତୋର?
ହଉ। 6ଟାରେ ସିନା ମୋ ନିଦ ଭାଙ୍ଗିଲେ।
6ଟାରେ ନିଦ ଭାଙ୍ଗିବନି, ଆଉ 2ଟା ପର୍ଯ୍ୟନ୍ତ କେମିତି ଚାହିଁବୁ?
6ଟାରେ ଉଠିକି, ହଉ ଦେଖିବା, ମୁଁ ଯା ଶୋଇପଡ଼ିବି, ଆଲାରାମ ଦେବି।
ମେଡିସିନ ଜରିଟା ରଖିଥିଲି ସେଠି।
ହଁ।
ଦେଇଗଲ ମା ମେଡିସିନ। ହେଇ ଭାଇ, ଏଇଠି ଅଛି।
ମୁଁ ଖାଇକି ଶୋଇପଡୁଛି।
ହୁଁ।
କାରଣ ପୁଅଟାକୁ ସେ ଘରୁ ନେଇ ଆସିବ, ଜେଜେମା ବାହାରେ ଶୋଇପଡୁଛି।